ପୁରୀରେ ଅନୁଷ୍ଠିତ ହେବ ଗ୍ଲୋରୀ ଫେଷ୍ଟିଭାଲ। ଜାତୀୟ ଯୁବ ସମନ୍ୱିତ କେନ୍ଦ୍ର ଆନୁକୂଲ୍ୟରେ ଆସନ୍ତା 9 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ 27ତମ ଗ୍ଲୋରୀ ଫେଷ୍ଟିଭାଲ ଅନୁଷ୍ଠିତ ହେବ, ଯେଉଁଥିପାଇଁ ସମସ୍ତ ପ୍ରସ୍ତୁତି ଚାଲିଛି। ଏହି ମହୋତ୍ସବ ଦୀର୍ଘ 4 ଦିନ ବ୍ୟାପୀ ଅନ୍ତଃ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ସ୍ତରୀୟ କରାଯିବ। ଏଥିସହ ଏହି ମହୋତ୍ସବରେ 15ଟି ବିଭାଗରେ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏହି ପ୍ରତିଯୋଗିତାରେ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଭାଗ ନେବେ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଲୁକ୍କାୟିତ ଥିବା ପ୍ରତିଭାକୁ ପ୍ରଦର୍ଶନ କରିବା ପାଇଁ ଏହି ମହୋତ୍ସବ ହେଉଛି ଏକ ନିଆରା ପ୍ରକ୍ରିୟା। ତେବେ ଚଳିତ ବର୍ଷର ଗ୍ଲୋରୀ ଫେଷ୍ଟିଭାଲରେ ମୁଖ୍ୟ ଆକର୍ଷଣ ରହିଛି ଆଙ୍କର କି ଖୋଜ ତଥା ପୋଏଟ୍ରି, ଯାହାଦ୍ୱାରା ପ୍ରତିଯୋଗୀମାନେ ସୁନ୍ଦର କବିତା ଓ ଆଙ୍କରର ଶୈଳୀକୁ ପ୍ରଦର୍ଶନ କରିବେ। ଏହାର ଉଦ୍ଯାପନୀ ଉତ୍ସବ 14 ତାରିଖ ଦିନ ପୁରୀ ବେଳାଭୂମିରେ ଅନୁଷ୍ଠିତ ହେବ। ବର୍ତ୍ତମାନ ସୁଦ୍ଧା 300 ଛାତ୍ରଛାତ୍ରୀଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ଜାତୀୟ ସ୍ତରୀୟ ଆଲୋଚନାଚକ୍ର ବସୁଧୈବ କୁଟୁମ୍ବକମ୍ ମଧ୍ୟ ଅନୁଷ୍ଠିତ ହେବ। ଗ୍ଲୋରୀ ଫେଷ୍ଟିଭାଲର ମୁଖ୍ୟ ଆକର୍ଷଣ ହେଉଛି ଗ୍ଲୋରୀ କୁଇଜ୍, ବକ୍ତୃତା, ତର୍କ, ସାଧାରଣ ଜ୍ଞାନ, ଅନ୍ତାକ୍ଷରୀ, ସ୍ପଟ୍ ପେଣ୍ଟିଂ, ରେକର୍ଡ ଡ୍ୟାନ୍ସ, ଲୋକନୃତ୍ୟ, ଶାସ୍ତ୍ରୀୟ ନୃତ୍ୟ, ନାଟକ, ଯନ୍ତ୍ର ସଙ୍ଗୀତ, ଲଘୁ ସଙ୍ଗୀତ, ଏକକ ଅଭିନୟ ନାଟକ, କବିତା ଅନୁସନ୍ଧାନ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହେବ ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ ତଥା ବିଧାୟକ ଜୟନ୍ତ ଷଡ଼ଙ୍ଗୀ, କାର୍ଯ୍ୟକାରୀ ଅଧ୍ୟକ୍ଷ ରାଜେଶ କୁମାର ମହାନ୍ତି, ବିଦ୍ରୋହ ସିଂ, ସୌମ୍ୟରଞ୍ଜନ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଆରମ୍ଭ ହେବାକୁ ଥିବା ଗ୍ଲୋରୀ ଫେଷ୍ଟିଭାଲରେ ଯେପରି କୌଣସି ସମସ୍ୟା ସୃଷ୍ଟି ନ ହୁଏ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ଆଲୋଚନା କରାଯାଇଛି। ଏଥିସହ ଏହି ଉତ୍ସବକୁ ଶାନ୍ତି ଶୃଙ୍ଖଳାର ସହ ସମାପ୍ତ କରିବାକୁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ଗ୍ଲୋରୀ ଫେଷ୍ଟ 2024 ଶ୍ରୀକ୍ଷେତ୍ର ପୁରୀରେ ଅନୁଷ୍ଠିତ ହେବାକୁ ଯାଉଛି। 9 ତାରିଖରୁ 12 ତାରିଖ ଏହି କାର୍ଯ୍ୟକ୍ରମ ପୁରୀରେ ହେବ। ଫାର୍ଷ୍ଟ ଫେଜ୍ରେ ଟାଉନ୍ ହଲ୍ରେ, ସେକେଣ୍ଡ ଫେଜ୍ରେ ବେଳାଭୂମିରେ ହେବ। ଏଭଳି ଗୋଟେ ଅନୁଷ୍ଠାନ, ଏଭଳି କାର୍ଯ୍ୟକ୍ରମ, ଯେତେ ମହାବିଦ୍ୟାଳୟ ଅଛି, ଯେତେ ବିଶ୍ୱବିଦ୍ୟାଳୟ ଅଛି, ସବୁ ଛାତ୍ରଛାତ୍ରୀମାନେ ଏହି ମଞ୍ଚକୁ ଆସନ୍ତି। ସମସ୍ତେ ଅପେକ୍ଷା କରିଥାନ୍ତି ଏହି କାର୍ଯ୍ୟକ୍ରମ କେମିତି ହେବ। ଦୀର୍ଘ 28 ବର୍ଷ ହେଲା ଆମ ପୁରୀର ଏହି ଅନୁଷ୍ଠାନ ଗ୍ଲୋରୀ ଫେଷ୍ଟ ଏହି କାର୍ଯ୍ୟକ୍ରମ ସୁଚାରୁ ରୂପେ କରି ଆସୁଛନ୍ତି। ବିଗତ ଦିନରେ ବହୁତ ବଡ଼ କଳାକାରମାନେ ଆସିଛନ୍ତି, ଅନେକ ମାନ୍ୟଗଣ୍ୟ ଅତିଥିମାନେ ଆସିଛନ୍ତି। ଇଏ ଗୋଟେ ଭବ୍ୟ କାର୍ଯ୍ୟକ୍ରମ, ପୁରୀରେ ଗୋଟେ ଏକ ନମ୍ବର କାର୍ଯ୍ୟକ୍ରମ, ଯେଉଁଥିରେ କି କଲେଜର ଛାତ୍ରଛାତ୍ରୀମାନେ ଭାଗ ନିଅନ୍ତି। ଏଥିରେ ଗ୍ଲୋରୀ କୁଇନ୍ ବଛା ହେବ। ଏଥିରେ ବହୁତ କଥା ଅଛି, ନାଚ, ଗୀତ, ସଙ୍ଗୀତ, ଡ୍ରାମା। ତା ଭିତରେ ଏ ବର୍ଷ ନୂଆ ଆକର୍ଷଣ ହେଲା, ଗୋଟେ ଚର୍ଚ୍ଚା ହେବ ବସୁଧୈବ କୁଟୁମ୍ବକମ, ଆମେ ପୃଥିବୀ ସମସ୍ତେ ଏକ। ୟାରି ଉପରେ ଗୋଟେ ଥିମ୍ ରଖାହେଇଛି, ୟାରି ଉପରେ ଡିବେଟ୍ ହେବ। ଇଏ ବହୁତ ସୁନ୍ଦର କାର୍ଯ୍ୟକ୍ରମ। 9 ତାରିଖରୁ 12 ତାରିଖ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ମୁଁ କହିବି, ସମସ୍ତେ ଆସିକି ଏକ ଉପଭୋଗ କରନ୍ତୁ, ଏନ୍ଜୟ କରନ୍ତୁ।
ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।